ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ମହାବୀର। ନମସ୍କାର। ମୁଁ ଅନନ୍ୟା ଦାସ, କୃଷ୍ଣପ୍ରିୟା ଦେବୀ ମହିଳା ମହାବିଦ୍ୟାଳୟ ଦଶପଲ୍ଲାର ତୃତୀୟ ବର୍ଷର ଛାତ୍ରୀ। ମୁଁ ଯୁକ୍ତ 3ରେ ପାଠ ପଢ଼େ। କୃଷ୍ଣପ୍ରିୟା ଦେବୀ ମହିଳା ମହାବିଦ୍ୟାଳୟର ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ପ୍ରୋଗ୍ରାମ ବିଷୟରେ ଟିକେ କୁହନ୍ତୁ ଆଜି।
ଆଜି ଆମ ମହାବିଦ୍ୟାଳୟରେ ଏହି ପ୍ରଜ୍ଞାନ ମିଶନ ପ୍ରତିଯୋଗିତାଟି ଆୟୋଜନ କରାଯାଇଛି। ସେଥିରେ ମୁଁ ମଧ୍ୟ ଜଣେ ପ୍ରତିଯୋଗୀ। ଆଉ ଏ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ମୋ ମହାବିଦ୍ୟାଳୟର ପ୍ରିନ୍ସିପାଲ୍ ମ୍ୟାମ୍ ମୋତେ ବହୁତ ପ୍ରୋତ୍ସାହନ ଜଣାଇଛନ୍ତି। ତାଙ୍କର ପ୍ରୋତ୍ସାହନରେ ପ୍ରୋତ୍ସାହିତ ହେଇକି ମୁଁ ଆଜି ଏଇଠି ଅଂଶଗ୍ରହଣ କରିଛି।
ମୋ ନାଁ ଡକ୍ଟର ସନ୍ତୋଷ କୁମାର ସାହୁ। ଆମର ପ୍ରଜ୍ଞାନ ମିଶନ ଆନୁକୂଲ୍ୟରେ ଯେଉଁ ରାଜ୍ୟସ୍ତରୀୟ ଗୀତା ପ୍ରତିଯୋଗିତା ହେଉଛି, ତା'ର ଦଶପଲ୍ଲା ବ୍ଲକ ସଂଯୋଜକ ମୁଁ ଅଛି।
ଏ ପ୍ରୋଗ୍ରାମ ବିଷୟରେ କ'ଣ ଟିକେ କୁହନ୍ତୁ।
ପ୍ରୋଗ୍ରାମ ହେଲା ଯେ ଗୀତା ସୁଗୀତା କର୍ତ୍ତବ୍ୟା। ଗୀତା ହେଉଛି ଆମ ଭଗବାନଙ୍କର ବାଣୀ। ଏଇ ଗୀତା ଅମୃତ ଆମେ ଏଭଳି ଭାବରେ ପାନ କରିବା ଉଚିତ, ସମଗ୍ର ଜଗତର ପବିତ୍ରତା ପାଇଁ ଏ ଗୀତା ବାଣୀକୁ ସମଗ୍ର ରାଜ୍ୟରେ ବିଭିନ୍ନ ବ୍ଲକରେ ଏବେ ବର୍ତ୍ତମାନ ଚାଲିଛି। ୟା ପରେ ଜିଲ୍ଲା ସ୍ତରରେ ହେବ, ଜିଲ୍ଲା ପରେ ଆମ ରାଜ୍ୟସ୍ତରୀୟ ପୁରୀଠାରେ ହେବ। ଏହି ପ୍ରତିଯୋଗିତା ମାଧ୍ୟମରେ ଯେଉଁ ଗୀତାର ଅମୃତ ବାଣୀ ଆମେ ପାନ କରି କିଭଳି ନିଜ ଜୀବନକୁ ଧନ୍ୟ କରିପାରିବା, ଏଇଟା ହେଉଛି ଆମର ପଞ୍ଚମ ରାଜ୍ୟସ୍ତରୀୟ ଗୀତା ଆବୃତ୍ତି ପ୍ରତିଯୋଗିତା। ଏଇ ତୃତୀୟ ଅଧ୍ୟାୟକୁ ଆମେ ତିନୋଟି ବିଭାଗରେ, ଆମେ ତିନିଟା ସ୍ତରରେ ଅଭ୍ୟାସ କରୁଛୁ। ଆଉ ପିଲାମାନେ ବହୁତ ଖୁସିର ସହ ଏଥିରେ ଭାଗ ନେଉଛନ୍ତି। ଆଉ ସମଗ୍ର ଉତ୍କଳରେ ବର୍ତ୍ତମାନ ଯେଉଁ ଗୀତାର ଜାଗରଣ ଚାଲିଛି, ସେଇ ଆଧାରରେ ଆମେ ଆଜି ଦଶପଲ୍ଲା ବ୍ଲକରେ ଏଇ ପାଳନ କରୁଛୁ। ଆଉ ଆମର ଏଇ କେପିଟି ଓମେନ୍ସ କଲେଜ ପରିସରରେ ଆମେ ଦଶପଲ୍ଲାର ସମସ୍ତ ଭାଇ ଭଉଣୀମାନେ, ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଏଥିରେ ଭାଗ ନେଇକି ଆମକୁ ସହଯୋଗ କରିଛନ୍ତି। ତେଣୁ ସମସ୍ତଙ୍କୁ କାର୍ଯ୍ୟକ୍ରମ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଧନ୍ୟବାଦ ଜଣାଉଛି।